ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମାନସ ଭାଇର, ଯେମିତି ଆପଣଙ୍କ ପୁଅ ହେଇଛି ବୋଲି କହିଥିଲି ଗୋଟେ ଭିଡ଼ିଓରେ, ତାପରେ ଆମମାନେ ପୁଅର ଫେସ୍ ଦେଖିନେ। ତ ମୁଁ ଭାବିଛି କି ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ପୁଅର ଫେସ୍ ରିଭିଲ୍ କରିଦେବି ଆଉ ଆପଣମାନେ ମଧ୍ୟ ଦେଖିବେ, ତାକୁ ବ୍ଲେସିଂ ଦେବେ, ତାକୁ ଭଲ ପାଇବା ଦେବେ। ଆଉ ହଁ, ମୋ ପୁଅ ପାଇଁ ସମସ୍ତେ ପ୍ରେ କରିବେ, କାହିଁକିନା ମୋ ପୁଅର ଦେହ ଭଲ ନାହିଁ, ତାକୁ ଜଣ୍ଡିସ୍ ମାନେ ହେଇଛି ନା, ତ ସେଥିପାଇଁ ମନଟା ଅପସେଟ୍ କି ଭଗବାନ ଦେଇଛନ୍ତି, ପୁଣି ତାପରେ ଏତେ ଟିକେ କଷ୍ଟ ଦେଇଛନ୍ତି। ଆପଣମାନେ ସମସ୍ତେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ ସେ କେମିତି ଜଲ୍ଦି ସୁସ୍ଥ ହେଇଯାଉ, ଭଲ ହେଇଯାଉ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ରହିବେ, ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ କ'ଣ କହିବି, ଆଉ ବାକି କିଛି କହିବିନି, କାରଣ ଏବେ ବି ମୁଁ ଜଷ୍ଟ ମମି ସହିତ କଥା ହେଲା ପରେ ଜାଣିବାକୁ ପାଇଲି କି ପୁଅର ଜଣ୍ଡିସ୍ ଟିକେ ହେଇଛି, କମିଥିଲା, ବଟ୍ ପୁଣି ଟିକେ ଲାଗୁଛି କି ଇଏ ହେଲା ଭଳିଆ, ତେଣୁ ମନଟା ଟିକେ ଅପସେଟ୍ ହେଇଗଲା। ସେଥିପାଇଁ ଆପଣମାନେ ଚାଲନ୍ତୁ, ଏଇ ଭିଡ଼ିଓରେ ପୁଅର ଫେସ୍ ଦେଖନ୍ତୁ। କିଛି ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ନିହାତି ଭଲ ଲାଗିବ, ମୋ ଫ୍ୟାମିଲି ସହିତ ମୁଁ ଯାହା ଆଜି ବନେଇଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଶେଷ ରହୁଛି। ଦେଖନ୍ତୁ, ସେ ଗାଲିଚା ପାଖରୁ ଏତିକି ସାରା ମଇଳା। ଆକ୍ଚୁଆଲି ଘର ଦ୍ୱାରରେ ଅଳିଆ ହେଇଗଲେ ନା ଭାରି ଭାରି ଲାଗେ, ତ ପାଦ ପୋତି ହେଇଯାଉଛି, ମାନେ ଏତେ ମଇଳା ସେ ଭିତରେ। ପୀତାମ୍ବରୀ ପାଉଡ଼ରଟା ଧରିଦେଲେ ତଳ ଗଳି ପଡ଼ିବ।
ମୋ ମାମା ଏବେ ଏଠି ମେକଅପ୍ ନେଉଛି ସକାଳୁ।
କୋଉ ମେକଅପ୍ ଲୋ? ଏଇ ଟିକେ ପାଉଡର ମେକଅପ୍ ହେଲେ ମୁଁ ଗାଧେଇ ପାଧେଇକି ଘର ଦ୍ୱାର ପୁରା ଏତେ ପରିଷ୍କାର ଲାଗୁଛି ଆଉ କହନା। ନିଟ୍ ଆଣ୍ଡ କ୍ଲିନ୍ ପୁରା ଘର ଦ୍ୱାର କରିଦେଲି, ସବୁଆଡ଼େ ପରିଷ୍କାର ହେଇଗଲା। ରଶ୍ମି ତାର ମୋର ମିଶି ମାସିକି କରିଦେଲୁ। ସକାଳୁ ସକାଳୁ ଆପଣମାନଙ୍କୁ ସାହେବ ଶେଖରଙ୍କର ଗୋଟେ ବଢ଼ିଆ କ୍ୟୁଟ୍ସା କଥା କହୁଛି, ଶୁଣନ୍ତୁ। ସାହେବ ଗୋଟେ ଚକୋଲେଟ୍, କୁନୁ ଗୋଟେ ଚକୋଲେଟ୍, ମାନେ ଶେଖର ଗୋଟେ ଚକୋଲେଟ୍ ଆଣିଛି ଦୋକାନରୁ, ମଞ୍ଚ କି ପର୍କ ଗୋଟେ କ'ଣ। ସାହେବ କହିଲା, ଦଉନୁ ମତେ। ନା, ମୁଁ ତତେ କହିଦେବି ନା, ତୁ ଯଦି ନ ଦବୁ, ତୁ ସେଠି ଦୋକାନ ଟିକେ ଖାଇକି ଆସିଲୁନୁ, ଘରକୁ ଆଣିକି ଆସିଲୁ। ସାହେବ ଶେଖର କହୁଛି, ମୁଁ ସେଠି କେମିତି ଖାଇଥାନ୍ତି ମ, ମୁଁ ପରା ତମକୁ ଗୋଟେ ଦେଖେଇ ଦେଖେଇ ଖାଇବି ଆଣିଛି। ସେଠି ସାହେବ କହିଲା, ହଉ ଯେ, ଆମେ ଜେଲି ଖାଇଲା ବେଳେ ତତେ ଦବୁନୁ? କହିଲା, ମତେ ଦବା ଦରକାର ନାହିଁ, ମୁଁ ତମଠୁ ଛଡ଼େଇକି ଖାଇଦେବି। ମାନେ ସେ ମୋମେଣ୍ଟରେ ନା ଯଦି ମୋ ପାଖରେ ସେମିତି ଭିଡ଼ିଓ ପଡ଼ିକି ଥାନ୍ତେ, ସେ କେତେବେଳେ କ'ଣ କହିଦଉଛନ୍ତି ମୁଁ କିଛି ମାନେ କ୍ୟାପଚର ବି କରିପାରୁନି। ଏଇଠି ବସିଥିଲା, କ'ଣ କହିଲା? କହିଲା ଆମ ସହିତ ଯିଏ ସାହେବ କହିଲା, ଆମ ସହିତ ଯିଏ ଝଗଡ଼ା କରିବ ଆମେ ତା ସହିତ ଝଗଡ଼ା କରିବାନି। ମୁଁ କହିଲି, ଆଉ କ'ଣ କରିବା? ସିଧା କବାଟ ଦେବା, ଚାବି ଦେବା, ଘରେ ବସିବ। ସେ ଶଳା ଯଦି ଆମ ଦୁଆରକୁ କିଏ ଆସିବେ, ସିଧା ଠେଙ୍ଗାରେ ତାଙ୍କ ପେଟକୁ କେଞ୍ଚି ଦେବା, ଏକାଥରେ ସେଇ ଦାଣ୍ଡ ଆଡୁ ଯିବେ। ମୁଁ କହିଲି, ଆରେ ତୁ କଣ ଏମିତି ବଡ଼ ମଣିଷ ଲାଗେ କଥା କହୁଛୁ? ନା କହୁନୁ, ଆମର କିଏ ଝଗଡ଼ା କରିବ? ଝଗଡ଼ା କଲେ ତ ତୋ ମୁଣ୍ଡ କଣ ହଉଛି, ମୋ ମାମା ମୁଣ୍ଡ କଣ ହଉଛି, କଳିକ ଯାହା ହଉଛି। ତା କଥା ମାନେ ଏତେ ଚାଲାକି ସେ ଦିଟା ପିଲା, ମାନେ ମତେ ବେଳେ ବେଳେ ଲାଗେନି ଅନି ଛୁଆଟି, ମାନେ ଏତେ ଚାଲାକି, କଥା କହିବାର ଏତେ ସଂଯମତା। କହୁଛନ୍ତି ଟୋଟାଲ ଆମେ ଘରୁ କୁଆଡ଼େ ଯିବୁନୁ, ସିଧା ସିଆଡ଼େ ଦୁଆରୁ ଆସିବେ। ସେମାନେ ଭାବନ୍ତି କି ଏଇ ରୁମଟା ହଉଛି, ସିଏ କହିବେ ଏଇ ରୁମଟା ହଉଛି ଆମର। ସେ ମୁଁ କହିବେ, ଯାଉନ ତମ ରୁମକୁ। ନାଇଁ, ତୁ ତୋ ମୁହଁକୁ ଆମେ ଅନେଇକି ବସିବୁ। ସାହେବ ପୁରା କହିବ, ମୁଁ ତୋ ମୁହଁକୁ ଅନେଇକି ବସିବି। ସେ ତେଣୁ ତାଙ୍କର ଯୋଉ ଗୋଟେ ଫିଲିଙ୍ଗସ୍ ଥାଏ ନା, ସିଏ ଲାଗେ ସେମାନେ ଭାବୁଛନ୍ତି କି ମୁଁ ସେମାନଙ୍କୁ ଟୋଟାଲ ଜନ୍ମ କରିଛି, ହେଲା। ତେଣୁ ସେଇ ଫିଲିଙ୍ଗସଟା ସେ ଦି ଜଣଙ୍କର ମୋତେ ଦେଖିକି ଏତେ ଖୁସି ଲାଗୁଛି। ସେ ଦି ଜଣଙ୍କର କଥା, ସାହେବର ବ୍ୟବହାର, ଏସବୁ ଭାରି ମୋତେ ବଢ଼ିଆ ଲାଗୁଛି। ଭଗବାନ କରନ୍ତୁ ହେମିତି ହେଇକି ବଡ଼ ହେଇଯାଆନ୍ତୁ ଆଉ ତାଙ୍କ ବୁଦ୍ଧି ବିବେକ ସବୁକୁ ଏମିତି ଉନ୍ନତି କରୁ ଆଗକୁ ଆଗକୁ, ହେଲା। ହଉ, ଚାଲନ୍ତୁ ଦେଖିବା ଆଜିର ସମୟ ଗୁଡ଼ା କେମିତି କ'ଣ କଟିବ। ମୁଁ ତ ଗାଧେଇ ପାଧେଇ ଆସି ଠାକୁର ପୂଜା କରିବି, ସେଇଟା ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। Thank you. କାହିଁକି ଟିକେ ଚକୋଲେଟ୍ ଦଉନୁ? କାହିଁକି? କ'ଣ ତୁ କାହାକୁ ଦବୁନୁ? କାହାକୁ ଦବୁନୁ? ବାବୁକୁ ଦବୁନୁ? କାହିଁକି ଦବୁନୁ? ସେ ତତେ ଦଉଛି, ସେ ଯୋଉ ଖାଇଲା ବେଳେ ତତେ ଦଉଛି।
ମୁଁ ବି ତତେ ଦଉନି କି?
ହଁ।
ମତେ କୁନି ଦେଲେ ଟିକେ।
ଆଉ ତୁ ଯଦି ଖାଇବାକୁ ତ ଦୋକାନରେ ଖାଇଲୁନୁ, ଏଠିକି ଆଣିକି ଆସିଲୁ? ହଁ, ରହ। ଆଉ ଭାଇକି ଦଉନୁ? ଦଉନୁ ଭାଇକି? ତୋ ସାହେବ ଭାଇକି ଦବୁ, ଆଉ ବାବୁ ଭାଇକି ଦବୁନୁ? ବାବୁ ଭାଇ କଣ ତୋ ଭାଇ ନୁହଁ? କାହିଁକି?
କାହିଁକି? ବଡ ବଡ ପିଲାଙ୍କୁ ଦିଆ ହବ କୁକୁର।
ଆରେ ବାବୁ, ତୁ ଡାର୍କ ଫ୍ୟାଣ୍ଟାସି କୋଉଠି ରଖିଛୁ? ତାକୁ ଦେଖେଇଦେଲୁ। ତାକୁ ଜମା ଦବୁନୁ ଏଇନା। ଦେଖ।
ମତେ ବି ଦବ।
ମୋ ସାହେବକୁ ଦେବି। ତୁ କାହିଁ ଏମିତି ବାବୁ ଭାଇକି କଣ କହୁଛୁ? ମୋ ଭାଇ ନୁହଁ, କଣ ଗନ୍ଧିଆ କଥା କଣ କହୁଛୁ? ହାଁ, ଆରେ ଏ କଥା କଣ କହୁଛୁ? କିଏ କହିଛି ତତେ ଏ କଥା? ଦେଖେ ଦେଖେ, ଦେ ସାହେବକୁ ଦେ, ସାହେବକୁ ଦେ।
ମୋ ପାଟିକୁ ଟିକେ ଦେଇଦେ ଧନ।
ଏ ସାଙ୍ଗେ ସାଙ୍ଗେ ଲାଞ୍ଚ ଖିଆ।
ଆଉ ଟିକେ।
ଆଉ ଖାନେ ସିଏ ଖାନେ, ସେ ଚୁଟି ଟାଣି ତାକୁ ଖାଇଦବୁ। ଦେ ତାକୁ ଗୋଟେ, ଦେ ତାକୁ ଗୋଟେ ଦେ।
ହଁ, ତ ଦବ ଏବେ। ବାବା ଭାଇ କି ସରି, ବାବା ଭାଇ ଗୋଡ଼ ଧରି ସରି କହ। କହ, ବାବା ଭାଇ ଜମା କହିବିନି ତତେ ସେମିତି।
କହିବିନି।
ହଁ ବାବୁ, ରହ, ତାକୁ କହ, ତାକୁ ଦି, ତାକୁ କହ, କହ ବାବା ଭାଇ, ତୁ ମୋ ଭାଇ।
କହ।
କହ, ତା ଗୋଡ଼ ଧର।
ଗୋଡ଼ ଧର।
କହ, ବାବା ଭାଇ, ମୁଁ କେବେ କହିବିନି ତତେ ଏମିତି। କହ, ମତେ କ୍ଷମା କରିଦିଏ, ସରି, ମୋର ଭୁଲ ହେଇଗଲା। ମୁଣ୍ଡିଆ ମାରେ ତା ଗୋଡ଼ରେ, ମୁଣ୍ଡିଆ ମାରେ ତାକୁ, ମୁଣ୍ଡିଆ ମାରେ। କହ, ତୁ ମୋ ବଡ଼ ଭାଇ।
ନାଇଁ।
ମୁଣ୍ଡ ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି।
ଆଣ୍ଠୁ ମାଡ଼ିକି ଦଣ୍ଡବତ, ସାଷ୍ଟାଙ୍ଗ, ସିଧା ହେଇଯା, ଶୋଇପଡ।
ଆଉ ଦିନେ କହିବୁନୁ ଏ କଥା। ହଉ, ଦେ ତାକୁ ଚକୋଲେଟ୍ ଦେ।
ତୁ କିଏ?
ତ ଦେ ପିଲାକୁ, କନ୍ଦା ନା। ମୁଁ ପିଲା ଏତେ ମୁଣ୍ଡିଆ ମାରିଲା, ଆଉ କଣ ଅଛି? ଦଉନୁ ତ, କନ୍ଦାନି ତ, କନ୍ଦାନି। ସେ ମୁଣ୍ଡିଆ ମାରିଲା, ଆଉ କଣ ଅଛି?
ଆଉ ଟିକେ ଦେ।
ଆମ ଘରର ସିନ୍ କିଛି ଏମିତି ହଉଛି ସବୁବେଳେ। ଚାଲନ୍ତୁ, ସେମାନଙ୍କର ତ ଏମିତି ମଜାମସ୍ତି ଚାଲିବ, ତା ସହିତ ବ୍ଲଗ୍ ବି ଚାଲିବ। ଦେଖନ୍ତୁ, ଆମ ଘର କେତେ ପରିଷ୍କାର ଦେଖାଯାଉଛି। ହେଲା ଝିଅଲ, ହେଇ, ମୁଁ ଠାକୁର ପୂଜା କରିଦେଉଛି, ତୁ ଇଏ କରିଦେ ଯା। ତୁ କ'ଣ କ'ଣ ଖିଆପିଆ କରିକି ପିଲା କରେ, ମୁଁ ଠାକୁର ପୂଜା କରିଦେବି। ଚାଲନ୍ତୁ, ଠାକୁର ପୂଜା କରିଦେଉଛି, ତାପରେ ଦେଖାହେବା। ହେଲା, ଚାଲନ୍ତୁ। ଏ ହେଲେ ଆଜି ପ୍ରଭୁଙ୍କୁ ଘରେ ଏମିତି ସଜେଇ ଦେଇଛି। ବହୁତ ସାରା ଫୁଲ ଯେବେ ଥାଏ ତ ତାଙ୍କୁ ପୁରା ପୋତି ପକାଏ ଫୁଲରେ। ତା ସହିତ ଗେଣ୍ଡୁ ଫୁଲ ଦେଇକି ଠାକୁରଙ୍କୁ ବି ଭଲସେ ଏମିତି ସଜେଇ ଦେଇଛି। ତ କେମିତି ଦେଖାଯାଉଛନ୍ତି ପ୍ରଭୁ କହିବେ ଆପଣମାନେ। ତ ତାଙ୍କୁ ମହୁରେ ଗାଧେଇ ଦେଇଛି, ଆଉ ବାକି ବାରିପଟକୁ ମାଳ କରିକି ରଖିଛି, ପ୍ରଭୁଙ୍କ ପାଖକୁ ବାରି ପାଖକୁ ନେଇକି ଯିବି। ହେଲା, ତ ଚାଲନ୍ତୁ ଟିକେ ତାଙ୍କୁ ଆଳତି କହୁଛି, ଟିକେ ଧୂପ ବୁଲେଇ ଦେବା, ବୁଲେଇ ଦେଇ କଥା ହେବା। ଦୁଃଖହର, କଷ୍ଟହର, ଦାରିଦ୍ର୍ୟହର, ଦୁଃଖହର, କଷ୍ଟହର, ଦାରିଦ୍ର୍ୟହର, ରୋଗହର, ସଙ୍କଟହର, କଣ୍ଟକହର, ସୁଖକର, ସମ୍ପତ୍ତିକର, ନମଃ ପାର୍ବତୀ ହର ମହାଦେବ। ନମଃ ପାର୍ବତୀ ହର ହର ମହାଦେବ। ନମଃ ପାର୍ବତୀ ହର ହର ମହାଦେବ। ଶମ୍ଭୁ କୃପା ସିନ୍ଧୁ, କରୁଣାମୟ ଠାକୁର, ପ୍ରାଣେଶ୍ୱର, ଯୋଗେଶ୍ୱର, ଅନନ୍ତ ମହେଶ୍ୱର, ନାରାୟଣ କାରୁଣ୍ୟ ବାବା, ମୁଁ ମୂର୍ଖ ଅଜ୍ଞାନୀ ପାମର ପ୍ରଭୁ, ମୁଁ ଛାର ନାରୀ ପ୍ରଭୁ, ମୁଁ ପୂଜା ଜାଣିନି ପ୍ରଭୁ, ମୁଁ ଭାବ ଜାଣିନି ପ୍ରଭୁ, ମୁଁ ଭକ୍ତି ଜାଣିନି ପ୍ରଭୁ। ଦୀନବନ୍ଧୁ ଦୟାସାଗର, କରୁଣାମୟ ଠାକୁର, ପ୍ରାଣେଶ୍ୱର, ଯୋଗେଶ୍ୱର, ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ ବାବା, ସ୍ୱାମୀ, ସ୍ୱାମୀ, ଦୀନବନ୍ଧୁ, ଦୀନବନ୍ଧୁ, ଦୟାସାଗର, କୃପା ସିନ୍ଧୁ, କରୁଣାମୟ ଠାକୁର, ପ୍ରାଣେଶ୍ୱର, ଯୋଗେଶ୍ୱର, ଅନନ୍ତ ମହେଶ୍ୱର ନାରାୟଣ, ହେ ପ୍ରଭୁ, ସ୍ୱାମୀ, ଅନ୍ତର୍ଯାମୀ, ମୋ ବାୟା। ପରିପୂର୍ଣ୍ଣ ଟିକେ ଯିବା, ଖୁସି ହେଇଯିବ ସମସ୍ତେ। ବାବା, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ରୋଗ ହର, ସଙ୍କଟ ହର, କଣ୍ଟକ ହର, ସୁଖ କର, ସମ୍ପତ୍ତି କର। ନମୋ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୁ ଦୀନବନ୍ଧୁ। ଏବେ ଠାକୁର ପୂଜା ସରିଲା। ଆଉ ଆକ୍ଚୁଆଲି ଫେସ୍ଟା ଟିକେ ଆପଣମାନଙ୍କୁ ମାନେ ପତଳିଆ ଦେଖାଉତ, କାହିଁକିନା ଯେହେତୁ ଚୁଟିରେ ତେଲ ଲଗେଇକି ଚୁଟି କେମିତି ମଝିରୁ ଟିକେ କୁଣ୍ଡେଇ ଦେଲା ପରେ ଏମିତି କିଛି ଦେଖାଯାଏ। ହେଲା, ଆଉ ଦେହଟା ଟିକେ ଇଣ୍ଟରନାଲି ଆକ୍ଚୁଆଲି ଭଲ ନାହିଁ ଦେହଟା, ଆପଣମାନେ ଜାଣିପାରୁଥିବେ ମୋ ଫ୍ରେଶନେସ୍ ଟିକେ ଅଲଗା ପ୍ରକାର ଥାଏ, କିନ୍ତୁ ଟିକେ ଭଲ ନାହିଁ। ତ କ'ଣ କରିବା, ଧୀରେ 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 ଭଲ ହେବି। ଆଉ ନେଲ୍ ପଲିସଟା କେମିତି ଲାଗୁଛି କହିବେ? ଭଲ ଲାଗୁଛି ନା?
ତ ଲଗେଇଥିଲି ତାକୁ କାଲି, ଗଲା କାଲି ମୋତେ ଜଣେ ଲଗେଇ ଦେଇଥିଲା, କହିଲା, "ଦିଦି, ଏଇଟା ଲଗା, ବହୁତ ବଢ଼ିଆ ଲାଗିବ।" ତାପରେ ସେଠୁ ଏବେ ସକାଳୁ ଉଠିକି ଏବେ ତ ଠାକୁର ପୂଜା ସରିଗଲା। ଆଉ ରୁଟି ଆଜି ଖାଇବାରେ ହେଇଛି ରୁଟି ଭଜା। ମୁଁ ରଶ୍ମିତାକୁ କହିଲି, ତୁ ଟିଫିନ୍ ବନା, ମୁଁ ଠାକୁର ପୂଜା କରିବି, କାହିଁକିନା ମିନିମମ୍ ଠାକୁର ପୂଜା ଆମ ଘରେ ତ 2 ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏ। ତ ସେ କହିଲା, ନାନୀ, ମିଶିକି କରିଦେବା। ମୁଁ କହିଲି, ନାଇଁ, ଏପଟେ ତୁ ରହିଲେ ଏପଟେ ଖାଇବା କଥାଟା ମ୍ୟାନେଜ୍ ହେଇଯିବ, ସେପଟଟା ମୁଁ କରିଦେବି। ସେ ତୁ ଖାଲି ପ୍ରଣାମ କରିକି ଠାକୁରଙ୍କୁ ପଳା। ତ ତାପରେ କାହିଁକିନା ଠାକୁର ପୂଜା କରିବା ଯାହା, ଆପଣମାନେ ଯେତେବେଳେ ଠାକୁର ପୂଜା ପାଇଁ ଆପଣଙ୍କ ଘରେ କିଏ ଆଭେଲେବଲ୍ ଅଛନ୍ତି, କିନ୍ତୁ ଆପଣ ତା ସହିତ ବି ଠାକୁରଙ୍କୁ ପ୍ରଣାମ କରିସାରିକି ଘରର ଛୁଆମାନଙ୍କ ପାଇଁ ୟା ଘରର ଲୋକମାନଙ୍କ ପାଇଁ, ନିଜ ସଦସ୍ୟ ପାଇଁ, ନିଜ ପରିବାର ପାଇଁ ଖାଇବା ବନାଉଛନ୍ତି, ସିଏ ବି ଆପଣମାନଙ୍କର ଗୋଟେ ପୂଜା। ତ ସେଇଟା ସମସ୍ତେ ନିହାତି କରିବା ଦରକାର। ଆଉ ସକାଳର ବ୍ରେକଫାଷ୍ଟ ଆମେମାନେ ସମସ୍ତେ ଖାଇବା ଦରକାର, ନହେଲେ ଆମେ ମେଣ୍ଟାଲି ୱିକ୍ ହେବା। ଯାହା ବି ଖାଆନ୍ତୁ, ଆପଣମାନେ ସକାଳେ ବ୍ରେକଫାଷ୍ଟ ନିହାତି କରିବେ। ଏଇଟା ସବୁବେଳେ ମୋ ମମି ମୋତେ ଛୋଟବେଳୁ କହିବ, ସକାଳ ଖାଇବାଟା ନିହାତି ଖାଇବ, ନହେଲେ ମସ୍ତିଷ୍କ ଦୁର୍ବଳ ହେଇଯିବ। ସବୁବେଳେ ଯାହା ଥାଉ, ଚୁଡ଼ା ଥାଉ, ବିସ୍କୁଟ ଥାଉ, ଛତୁଆ ଥାଉ, ଇଭେନ୍ କିଛି ଥାଉ, ଖାଇବେ ହେଲା। ତ ରୁଟି ଭଜା ହେଇଯାଇଛି, ବାବୁ ଖାଉଛି। ଧନରେ ପାଟିକି ଦେଲୁ ଆଣିକି ରୁଟି ଭଜା, ଏଠିକି ଆଣିକି ରୁଟି ଭଜା ହେଇଛି। ବାକି ମୁଁ ପଖାଳ ଆଉ ଜହ୍ନି ଭଜା ଖାଇବି ବୋଲି ମୁଁ କହିଲି, ଝିଅ, ମୁଁ ପଖାଳ ଆଉ ଜହ୍ନି ଭଜା ଖାଇବି, ତମେମାନେ ଆଉ ଯାହା କରୁଛ କରୁଥା।
ଏ ବୋଉ, ମତେ କିଏ ଖୁଆନନି, ବାବୁକୁ କରି ଖାଇଦନି।
ଖାଇବୁ? ଖାଉନୁ।
ଯା, ତୁ ମାମାଠୁ ନେଇକି ଆସିବୁ।
ଆସୁନାହାନ୍ତି ସିଆଡ଼େ ଖାଇବା।
ଯାଉ, ପଖାଳକୁ ଆଳୁ ସିଝା ଖାଇବୁ।
ତୁ କୋଉ କାଳେ ରୁଟି ଖାଉଥିଲୁ ନା?
ବହୁତ ଏତିକି ଲେଖା ଟମାଟୋ ସସ୍ ଖାଇବ। ନାଇଁ ନାଇଁ, ରୁଟି। ନାଇଁ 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 ନାଇଁ,
ଏବେ ମୁଁ ଖାଇବି।
ତିନିଟା ଟୋକା ଯାହା ହଉଛନ୍ତି କୁହନ୍ତୁ, ଏଇଥିରେ ଆପଣମାନେ
ବୋଉ, ମତେ ଖାଇବା ଦଉନି।
କିଏ ଖାଇବା ଦଉନି ନା? ତିନିଟା ଟୋକା ଏଥିରେ ଏମିତି ଉତ୍ପାତ ହଉଛନ୍ତି କୁହନ୍ତି, ଆପଣମାନେ ପୁଣି କହୁଛନ୍ତି, ଦିଦି, ଆପଣ ଆଉ ଗୋଟେ ଝିଅ ଆଣନ୍ତୁ। ମାନେ ମୁଁ ବଞ୍ଚିବି ନା ମରିବି?
ଆଉ ଆସିବ।
ହେଲା, ମୁଁ ତ ବଞ୍ଚିବି ନା ମରିବି କୁହନ୍ତୁ। ଆପଣ ଭଗବାନଙ୍କୁ ଡାକନ୍ତୁ ଏମାନେ କେମିତି ମଣିଷ ହେଇଯାଆନ୍ତୁ। ହେଲା, ଉତ୍ପାତ ହଉଛନ୍ତି ଯେ ମାନେ ବିଶ୍ୱାସ କରିବେ, ଗୋଟେ ଅଦରକାରୀ ଜିନିଷ ପଡ଼ିଥିବ, ତାକୁ କେହି ଧରୁନଥିବେ, ମାନେ ଜଣେ ବି ଧରୁନଥିବେ। ଯଦି ଜଣେ ସେ ଜିନିଷକୁ ଧରିଦେଲା, ଆଉ ଦି ଜଣ କାନ୍ଦିବେ, କାହିଁ ସେ ସେଟା ଧରିଲା, ଆମେ ସେଟା ଦରକାର ଅଛି, ମୁଁ ଖେଳିବି। ରୋଜ ରୋଜ ପାଲା। ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦିଏ। ମୋ ପେଟ ପୁରା ଖାଇକି ଆସିଲା ପରେ, ମୁଁ ଠାକୁର ପୂଜା କରିକି ଆସିଲା ପରେ ମତେ ଭୋକ ଭୀଷଣ। ଚାଲନ୍ତୁ ଯିବା, ଟିକେ ଖାଇଦେବା। ସେମାନେ ଖାଉଛନ୍ତି। ଝିଅ, ଖାଇବା ଆସ।
ତ ଯେମିତିକି ଆପଣମାନେ ଜାଣିଛନ୍ତି, 2 ମାସ ପାଖାପାଖି ହେଲାଣି ସ୍କୁଲ ପୁରା ଛୁଟି ରହିଛି ଆଉ ପିଲାମାନେ ପୁରା ନାକେଦମ କରି ରଖିଛନ୍ତି। ଭିଡ଼ିଓକୁ ଯଦି ଆପଣମାନେ ୟା ପରେ ଭିଜୁଆଲ୍ ଗୁଡ଼ା ଦେଖିବେ, ତ ଆପଣମାନେ ହସିବେ କି ରାଗିବେ କି କାନ୍ଦିବେ ଜାଣିନି, ବଟ୍ ମୁଁ ପୁରା ଟୋଟାଲ୍ ମାନେ କାନ୍ଦି ପାରୁନି କି ହସି ପାରୁନି ଏ ଛୁଆମାନଙ୍କ ଚକ୍କରରେ। ଏତେ ହଇରାଣ କରୁଛନ୍ତି। ଖାଲି ଠାକୁରଙ୍କୁ ଡାକୁଛି କେମିତି ଆଉ 8-10 ଦିନ ବହୁତ ସୁନ୍ଦର ଭାବେ କଟିଯାଉ ଆଉ ଏମାନେ ସ୍କୁଲ ଯାଆନ୍ତୁ, କାହିଁକିନା ତିନିଟା ଯାକ ଛୁଆ ମୋତେ ପୁରା ଟୋଟାଲ୍ ପରିଶାନ କରି ରଖିଛନ୍ତି। ରଶ୍ମିତାକୁ ଯାହା ହଉ ସେମାନେ ଏତିକି ହଇରାଣ କରନ୍ତିନି, ବଟ୍ ମୋତେ କାହିଁ ଏତେ ହଇରାଣ କରନ୍ତି ମୁଁ ବି ଜାଣିପାରେନି। ମୁଁ ଯଦି ୱାସରୁମ୍ ବି ଯାଏ, ମୋ ୱାସରୁମ୍ ବାହାରେ ବି ସେମାନେ ମୋତେ ଜଗିକି ଠିଆ ହୁଅନ୍ତି। ମୋତେ କେଉଁଠି ଏକଲା ଟିକେ ଛାଡ଼ନ୍ତିନି ବସିବା ପାଇଁ। 24 ଘଣ୍ଟା ମୋ ଚାରିପାଖରେ। ରାତି 10ଟାକୁ ମୁଁ ଟିକେ ଏକା ରୁହେ ଯାଇ।
ଚାଲନ୍ତୁ, ଖାଇକି ଆସିଲୁ। ଦେଖନ୍ତୁ ରୁମ୍ କେମିତି କରିଛନ୍ତି। ଭଗବାନ, କେତେ କାମ ମଣିଷ କରୁ। କାହିଁ ସାହେବ, କଣ ଘର ଦ୍ୱାର ଏମିତି ହଉଛି ଯେ? ହଁ, କଣ କରୁଛ ବସି? କଣ ହେଇଛି ଏଟା ଟିକେ ଦେଖ, ଚକଡ଼ା କାହିଁ ମଇଳା କରୁଛ? ମୁଁ କେତେ ସଫା କରିବି? ଗୋଟେ ବେଡଟାକୁ ବେଡ ଭଳିଆ ରଖୁନାହାନ୍ତି। ତିନିଟା ଟୋକା ଏ ଘରୁ ଜମା ବାହାରୁ ନାହାନ୍ତି।
ତିନିଟା ପିଲା କହିଲାନି କି ମନ ସବୁ ରଛ ଯାଉଛି।
ମୁଁ ସେଇଟା କହିଲି ବା, ତିନିଟା ଟୋକା ବୋଲି।
ତୁ କହିନଥିଲୁନି?
କହି ନଥିଲିନି। ଗୋଟେ କଲା ଭଳିଆ କରୁନ, ଘର ତ ଦେଖୁନାହାନ୍ତି କେତେ। ମୁଁ କରିପାରିବିନି, ଯାହା ଅଛି। ଖାଇକି ଯୋଉଠି ଆସିଲେ ଟିକେ ବସିବୁ। ହଉ, ଯଦି ଏସି ଲଗାଉଛ, ରୁମ୍ଟା କବାଟଟା ବନ୍ଦ କରି ରଖନ୍ତୁନି। ବାରମ୍ବାର କରେଣ୍ଟ କଟୁଛି ଯେ, ମାନେ ବିଶ୍ୱାସ କର, ପ୍ରତି 10 ମିନିଟ୍ରେ ଥରେ ବାଉଣ୍ଡ କରେଣ୍ଟ କଟିବ। ହଁ, ରୁମ୍ଟା କବାଟଟା ଆଉ ଯାଇକି ରଖନ୍ତ, ଘରଟା ଟିକେ ଥଣ୍ଡା ହେଇକି ରହନ୍ତା, କି ବସନ୍ତା। ହେତକ ବି ନାହିଁ। ମନ ଇଚ୍ଛା ଏସି ଲଗେଇ ଦଉଛନ୍ତି, ଖୋଲି ଦଉଛନ୍ତି, ବନ୍ଦ କରିଦଉଛନ୍ତି। ହେ ଭଗବାନ, କେବେ ରଜ ଆସିବ, ସରିବ, ଖାଲି ସ୍କୁଲ ଫିଟିବ, ମୁଁ ଟିକେ ତ୍ରାହି ପାଇବି। ମୋତେ ପୁରା 2 ମାସ ହେଲାଣି, ପୁରା ମଣିଷ ଜୀବନ ଯାଇକି ଗଙ୍ଗାରେ ପଡ଼ି ସାରିଲାଣି।
ଗଙ୍ଗା।
କ'ଣ ହେଲା? କ'ଣ ହେଲା? ତାକୁ ବାଡ଼େଇଲୁ କ'ଣ ପାଇଁ?
ସକାଳେ କେତେ?
କ'ଣ ପାଇଁ ବାଡ଼େଇଲା? କ'ଣ ପାଇଁ? କ'ଣ ପାଇଁ ବାଡ଼େଇଲା? ହଁ ନା, ତୋ ରାଗ ଆଉ କୁଆଡ଼େ, ତୁ ସୁଝଉଛୁ ଆଉ କୁଆଡ଼େ?
ନା, ରାଗ ଥିଲା ସେଇଆ।
ତୋ ଗୋଡ଼ ଫାଟି ଯାଇଛି ଲୋ, ରକ୍ତ ବୋହି ଯାଇଛି ଲୋ ମୋ ପିଲାର। ବାଡ଼େଇଲା ତୋତେ? କହିଦେ, କଛି ଛି ତୋ ଭଳିଆ ମା କହିଦେ। କହ ତାକୁ, କହ ତାକୁ, କହୁନୁ। କଛି ଛି ତୋ ଭଳିଆ ମା କହିଦେଲୁ। କହ, ହଁ କହିବି। କହିବୁନି ଟି?
କହିବୁନୁ ତୁ ତାହେଲେ ବାଡ଼ି ବୁଡ଼ା ଯା, ଆମ କୋଳକୁ ଯା, ଯା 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 ଯା, ତ ମୋ କୋଳକୁ ଯା, ଯା ତୋ ମାମା କୋଳକୁ ଯା। କହ ତାକୁ ପଛେ ତୋ ଭଳିଆ ମା କହ, ଆମେ ଗୋଡ଼ ମନ୍ତ୍ରୀ ଯା କହ, କହିଦିଏ। ନାହିଁ କରୁଛି ନଣ୍ଡା କଛି ଛି ତୋ ଭଳିଆ ମା କହ। ମୁଣ୍ଡ ତ ହଲ ନା। ମା ଆସିଲେ ମତେ କମ୍ପ୍ଲେନ୍ କରୁଛ, ଆମ ଦି ଯା ଭିତରେ ଝଗଡ଼ା କରିବୁ। ତମେ ତ ମାଡ଼ ଖାଇକି ସେଇ ଲାଗେ ମା ସାଙ୍ଗରେ ଯାଇକି ସଖୀ ସଉତୁଣି ହଉଛ, ଆଉ ମତେ କହିଦେଉଛ, ମୁଁ ରାଗିକି ସେଠୁ ତାକୁ ତା ଆମର ସେଠୁ କଳି କରିବା, 3 ଦିନ 4 ଦିନ କଥା ହଉନୁ ହେଲା। ସବୁଠୁ ବିଶ୍ୱାସ କରନ୍ତୁ, ସବୁଠୁ ହାରାମି ଯଦି ମୋର ତିନିଟା ପୁଅ ଭିତରୁ କିଏ ଥାଏ, ସବୁଠୁ ହାରାମି ହେଲା ଏଇ।
ନାନୀ ଯଦି ଆମ ଘରେ ରହେ, ରୁମ୍ ଭିତରେ କି କୁଆଡ଼େ ଯିବେ, ମତେ କେହି ଖାତିର କରେନି। ତାଙ୍କ ସବୁ ମନ ଇଚ୍ଛା।
ପିଲାଗୁରାକ ଅସ୍ମିତାକୁ ଜମା ପରସେଣ୍ଟରେ ଖାତିର କରୁନାହାନ୍ତି କି ଡରୁନାହାନ୍ତି।
ମାନେ ତାଙ୍କ ମନ ଇଚ୍ଛା ସେ
ମାନେ ମୁଁ ନ ରହିଲେ ମୋ ସ୍ୱାମୀ ଅବାଟକୁ ପଳେଇବେ, ମୋ ଦିଅର ଅବାଟକୁ ପଳେଇବ, ମୋ ତିନିଟା ଯାକ ପିଲା।
ଦିଦି ବାହାରିଲେ ଦିଦି।
ଦାଣ୍ଡ ପାଖ ଓଳେଇ ଦେବି।
କବାଟ ବନ୍ଦ। ସବୁଦିନ 3-4 ଦିନ ହେଲାଣି। ଦିଦି ଖାଇଥିଲେ ମୋର କାନ୍ଦି ଖାଇଲେ, ପିଲା ତିନିଟାକୁ ପାରିଲେନି।
ଘରକୁ କେମିତି ଯିବି କହିଲ?
ଗାମୁଛା ମୁଣ୍ଡ ଉପରେ ଅଛି।
ଏଇଠି କଣ ମୁଖ ବଦଳିବି? ସେପଟେ ଯାଉଛି। ବନ୍ଦ କରିକି ଆସୁନ। ଆରେ, ବନ୍ଦ କରିକି ଆସୁନ।
ମୋ ଦେହରେ ବାଜିନି। ଝାଇଆ ହେଇଗଲି।
ନାନୀ, ଅନା ଅନା।
ବୋଉ, ବାବୁ, ଏଗୁଡ଼ା ଟିକେ ଅଫିସ ହେଇଯାଉନି? ବୋଉ, ଆରେ ଉଠୁନ। ପାଣି ଲୋକ ପାଉନାହାନ୍ତି। ଚାଲ ଘରକୁ ଚାଲ। ସବୁଦିନ ଗୋଟେ ହଣ୍ଡା। ମୁଁ ସତରେ କାନ୍ଦି ପକେଇଲି ସେଠି। ସାହେବ ଚିପିଦେଲା ଆଗୁଆ ମତେ, ଆଗୁଆ ସାହେବ ଚିପିଲା।
ଆମେ
ଏ ଦେଖ ନାନୀ, ଅନା ଏ ଘର।
ଓ ବାବୁ, ତୁ ଜାଣିବା ଦରକାର ତୋ ମାର ଦେହ ଭଲ ନାହିଁ। ହଁ, ଏଇ ଭଲ ତୁ ମୋ ଯତ୍ନ ନେବୁ ଆଉ।
ମୁଁ ନେବି, ନେଲା କେବେ ନୁହଁ।
କୋଉ ଦିନ ସେ ସ୍କୁଲ ଫିଟିବ? କୋଉ ଦିନ ସେ ସ୍କୁଲ ଫିଟିବ?
ତ ଚାଲନ୍ତୁ, ପିଲା ସେଇଠି ମୋତେ ପାଣିରେ ଓଦା କରିଦେଲେ। ଚୁଟି ଫୁଟି ପୁରା ଓଦା ହେଇଗଲା ପରେ ଟିକେ ଖାଇ ଶୋଇ ପଡ଼ିଥିଲି ଆସିକି।
ତାପରେ ଏବେ ଆସିଗଲି ଖାଇବା ପାଇଁ। ତ ଆଜି ଖାଇବାରେ ଅଛି ଭାତ, ଡାଲି, ପାମ୍ପଡ଼, କଦଳୀ ଆଳୁ ଭଜା, ଆଚାର। ଚଲନ୍ତୁ, ରଶ୍ମିତା ପଖାଳ ଖାଇବ।
ତାପରେ ଟାଇମ୍ ଆସି 6ଟା ହେଇଗଲା। ଆମ ପୁରା ପରିବାର, ପିଲା ଛୁଆ କେଞ୍ଚା ସବୁ ଚାଲ ଆଳତି କରିବାକୁ। ନାନୀ ଆଗରେ, ତାପରେ ବାବୁ, ତାପରେ ସାହେବ, ତାପରେ କୁନି, ତାପରେ ମୁଁ। ଆ ଆ।
ଆଜି ଟିକେ ଆଳତି କରିବି ନା। ଆଉ ଗୋଟେ ହବ।
ଚାଲନ୍ତୁ, ଆଜିର ବ୍ଲଗ୍ରେ ଯେମିତି ଯେତିକି ଯାହା ପାରିକି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ବ୍ଲଗ୍ ନେଇ ଆସିଛି। ଆଉ ଭିଡ଼ିଓ ଶେଷରେ ନିହାତି ଆପଣମାନଙ୍କ ସହିତ 2-3 ମିନିଟ୍ କଥା ହେଇକି ବ୍ଲଗ୍ଟା ଏଣ୍ଡ କରିବା ପାଇଁ ଚାହିଁବି। ତ ଯେମିତି ସକାଳରୁ ସମୟଟା ଆରମ୍ଭ ହେଇଥିଲା, ତା ସହିତ ଠାକୁର ପୂଜା, ଘର ଯେମିତି ଯାହା ରହିଲା, ଯେମିତିକି ଆପଣମାନେ ଦୀର୍ଘ 5 ବର୍ଷ ହେଲାଣି ଦେଖି ଆସୁଛନ୍ତି, ଏଇ ଭିଡ଼ିଓ ଲାଇଫ୍ଟା ମୋର ଏକୁଟିଆ। ଆଉ ଯେତେବେଳେ ଆମେ କେଉଁ ଇନଫ୍ଲୁଏନ୍ସରଙ୍କୁ ଦେଖୁ, ସେ ବହୁତ ଆଗକୁ ଯାଆନ୍ତି ବା ବଢ଼ନ୍ତି, ତ ସେତେବେଳେ ମୁଁ ଗୋଟେ ଜିନିଷ ନୋଟିସ୍ କରେ। ମୁଁ କେବେ ଭାବେନି କି ହଁ, ସିଏ ମୋ ସହିତ ପଛରେ ଥିଲେ, କାହିଁ ଆଗକୁ ଗଲେ ଆଜି କାହିଁ, କାହିଁକିନା ସେଠି କିଛି ସପୋର୍ଟ ଥାଏ, ଫ୍ୟାମିଲି ସପୋର୍ଟ ଥାଏ, କିଏ କ୍ୟାମେରା ଧରିଦେବା ପାଇଁ ଥାନ୍ତି, କିଏ ଏଡ଼ିଟିଂ କରିଦେବା ପାଇଁ ଥାନ୍ତି, କାହାଙ୍କର ବହୁତ ସାରା ନୂଆ ନୂଆ ଆଇଡ଼ିଆସ୍ ଥାଏ, ବହୁତ ଜିନିଷ ହୁଏ। ବଟ୍ ମୋ କ୍ଷେତ୍ରରେ କ'ଣ ହୁଏ, ମୋତେ ସବୁ ଜିନିଷ ଏକା କରିବା ପାଇଁ ପଡ଼େ। ମାନେ ଏକା ମାନେ ଆପଣମାନଙ୍କୁ ଆଉ ତ ବୁଝେଇବା ପାଇଁ ପଡ଼ିବନି କି ଏକା ମୁଁ କେଉଁ ଜିନିଷ କରିପାରିବି, କରୁଛି ଆଉ କେଉଁ ଜିନିଷ କରିପାରୁନି, ହେଲା। ତେଣୁ ଯେଉଁଠିକି ବହୁତ ସାରା ନେଗେଟିଭ୍ କଥା ମଧ୍ୟ ମୋତେ ଏକା ଶୁଣିବା ପାଇଁ ପଡ଼େ। ଯେମିତିକି ଗଲା କାଲି ବ୍ଲଗ୍ରେ ମୁଁ କହିଥିଲି କି ରଶ୍ମିତାର ମୋର ଏମିତି 3 ଦିନ ହେଲା ଝଗଡ଼ା ପାଟିତୁଣ୍ଡ ହେଇଥିଲା। ମୋତେ ଜଣେ କହିଛନ୍ତି, ସେଠି କମେଣ୍ଟ କରିଛନ୍ତି, ସାର୍ ସେ କ'ଣ ବୁଝିଲେ ମୋ ବିଷୟରେ ମୁଁ ଜାଣିପାରିଲିନି। ଯଦି ସେ ମୋର ଡେଲି ଭିଉଅର୍ସ ତ ସିଏ ମୋ ପାଇଁ କେବେ ଏମିତି ଲେଖିନଥାନ୍ତେ। ସେ ଲେଖିଛନ୍ତି କି ତମେ ରଶ୍ମିତା ବାବଦରେ ଏମିତି ଆସିକି କହିବାଟା ଭୁଲ। ଶୁଣନ୍ତୁ, ମୁଁ କାହା ବାବଦରେ କହିନି। ଏଇ ଜିନିଷଟା ମୁଁ କହିବା ପାଇଁ ଚାହିଁଛି କି ଆପଣମାନେ ଯେଉଁ ଭାବନ୍ତି କି ହଁ, ରଶ୍ମିତା ମୋତେ କିଛି କୁହେନି ବୋଲି, ମୋତେ ବି ସେ ବହୁତ କିଛି କୁହେ, କିନ୍ତୁ ମୁଁ କେବେ ତା କହିବାଟା ଆପଣମାନଙ୍କୁ କହେନି। ସବୁବେଳେ ମୁଁ କ'ଣ କହିଲି ସେଇ ଜିନିଷଟା କୁହେ। ତା କହିବାଟା ଏଇଥିପାଇଁ କହେନି କି ବହୁ ଜଣ ଅଛନ୍ତି ସେଇ ଜିନିଷକୁ ନେଇକି ନେଗେଟିଭ୍ କହିବେ କି ଲିଜା, ତମେ ତାଙ୍କ ପାଇଁ ଏତେ କରୁଛ, ସେ ତମକୁ ଜବାବ ଦେଲେ, ଇଏ କଲେ, ମୋ ମାଇଣ୍ଡକି ଡାଇଭର୍ଟ କରାଇବେ। ତ ସେଥିପାଇଁ ମୁଁ କେବେ ତା କଥା କୁହେନି। ମୁଁ ଯେଉଁଟା କହିଲି, ଆଉ ତା ଛଡ଼ା ମୁଁ ଯାହାକୁ କୁହେ ନା, ବହୁତ ଶାଳୀନତାର ସହ କୁହେ। ସେଇ ପର୍ଯ୍ୟନ୍ତ ଶାଳୀନତାର ସହ କୁହେ ଯେଉଁ ପର୍ଯ୍ୟନ୍ତ ମୋତେ ଲାଗେ ଆକୁ ଶାଳୀନତାର ସହ କହିବା ଉଚିତ। ଆଉ ସେଇଠି ମୁଁ ମୋର ଉଗ୍ର ରୂପ ଧାରଣ କରେ ଯେଉଁଠିକି ମୋ ସହିବାର ଶକ୍ତି କମିଯାଏ। ଆଉ ତା ଛଡ଼ା ମୋ ପରିବାର ଲୋକଙ୍କ ମାନଙ୍କ ପାଇଁ ମୁଁ କେବେ ବି ସେମିତି କରିନି। ଦେଖନ୍ତୁ ଆପଣମାନେ, ହଁ, ମୁଁ ମାନୁଛି ମୋ ପାଖରେ ପିଲାଳିଆମି ଅଛି, କିନ୍ତୁ ମୁଁ ମାନେ ମ୍ୟାଚିଓର ଏମିତି ଲେଭେଲରେ ବର୍ତ୍ତମାନ ଅଛି ଯେଉଁଠିକି କୌଣସି ଗୋଟେ ପ୍ରୋବ୍ଲେମ୍ ଆସିଲେ ମୁଁ ଜାଣିଯିବି ଏଇ ପ୍ରୋବ୍ଲେମ୍ ପାଇଁ ମୋତେ ସଲ୍ୟୁସନ୍ କ'ଣ ଦରକାର। ମୋତେ 10 ଘଣ୍ଟା ବସିକି ଚିନ୍ତା କରିବା ପାଇଁ ପଡ଼େନି। 10 ସେକେଣ୍ଡ ଭିତରେ ଆଇଡ଼ିଆ ପଳେଇ ଆସିବ, ଏଇ ସଲ୍ୟୁସନ୍ ପାଇଁ ଏଇଆ କରିବି। କାହିଁକିନା ମ୍ୟାଚୁରିଟିର ସେଇ ଲେବୁଲରେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ପରିବାର ଓ ସଂସାର ସହିତ ମିଳିମିଶି ଚଳି ତୁଲେଇ ସବୁ ଜିନିଷ ମୁଁ ତ ମୋ ନିଜ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରେ। ଯେତେବେଳେ କିଛି ପ୍ରୋବ୍ଲେମ୍ ଆସେ, ମୁଁ ନିଜେ ନିଜେ ସର୍ଟ ଆଉଟ୍ କରି ପକାଏ। ମୁଁ ଇଭେନ୍ ମୋ ସ୍ୱାମୀଙ୍କ କାନକୁ ମଧ୍ୟ ସେ କଥା ଯାଏନି, କାହିଁକିନା ମୁଁ ନିଜେ ସବୁ ଜିନିଷ ମୁଁ ଆପେ ଆପେ ମୋ ପରିବାର ପାଇଁ। ମୁଁ ଯେତେବେଳେ ମୋ ମମି ଏଇ ଜିନିଷ ମୋ ସାମ୍ନାରେ କରୁଥିଲା, ସେତେବେଳେ ମୁଁ ଭାବେ ମୋ ମମି କେମିତି ଏଇ ଜିନିଷ କରିପାରୁଛି, କିନ୍ତୁ ଆଜି ସେଇ ଜିନିଷ ମୁଁ କରିପାରୁଛି। ହଁ, ମୁଁ ହୁଏ ମୁଁ କୋଟି କୋଟି ଟଙ୍କା ଇନକମ୍ କରିପାରିନି, ଯେତିକି ମୋ ଭାଗ୍ୟରେ ବୋଧେ ଅଛି, ଭଗବାନ ସେତିକି ଦେଇଛନ୍ତି, ଆଉ ସେତିକିରେ ମଧ୍ୟ ବେଶ ଖୁସି ଅଛି। ବହୁତ ସଂଘର୍ଷ କରୁଛି, କିଛି ଶିଖୁଛି। କିନ୍ତୁ ଆପଣମାନଙ୍କୁ କହିବି, ଯଦି କିଛି ପ୍ରୋବ୍ଲେମ୍ ଆସେ ନା, ଏମିତି ଚୁଟକିରେ ସର୍ଟ ଆଉଟ୍ କରିଦେଲା ଭଳି ପାୱାର ମୋ ପାଖରେ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଏମିତି ବର୍ତ୍ତମାନ ଗୋଟେ ସିଚୁଏସନ୍ ଦେଇକି ମୁଁ ଗତି କରୁଛି ଯେଉଁଠି ଲୋକମାନଙ୍କର ଅଲରେଡ଼ି ମୁଁ ଅସଲିୟତ ସବୁ ଦେଖି ସାରିଲିଣି। ଆଉ ସବୁବେଳେ ଆପଣମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆକ୍ଚୁଆଲି ଯିଏ ଆକ୍ଚୁଆଲି ନିଜର ସେ ନିଜର, ପରଲୋକ କେବେ ନିଜର ହେବେ ନାହିଁ। ଏଇଟା ମୋର ଏଇ ମତଟା ଏବେ କହିବାର ରିଜନ୍ ହେଲା, କିଛି ଜିନିଷ ମୁଁ ଫିଲ୍ କରିସାରିଛି ମଧ୍ୟ ସେମିତି। ମାନେ ଯାହା କୁହନ୍ତୁ, ନିଜର ମଣିଷ ସବୁବେଳେ ନିଜର, କେବେ ବି ପର ନିଜର ହେଇପାରିବନି ସେଟା ଆଜିକା ଯୁଗରେ। ଆଉ ଯଦି କେଉଁ ପର ମଣିଷ ବି ନିଜର ହେଲା ନା, ତାହେଲେ ଭାବିନିଅନ୍ତୁ ସେ ଭଗବାନଙ୍କର ଆଶୀର୍ବାଦ ବୋଲି ହେଲା। ଆଉ ଗୋଟେ କଥା କହି ରଖିବି, ଯେତେବେଳେ ବିନା ଦୋଷରେ କାହା ଚରିତ୍ର ଉପରକୁ କଥା ଆସେ, ଯିଏ କହିଦିଏ କାହା ଚରିତ୍ର ବିଷୟରେ, ହୁଏତ ତାକୁ କିଛି ଅନୁଭବ ହୁଏନି, କିନ୍ତୁ ଯାହା ଚରିତ୍ର ବିଷୟ ନେଇକି କୁହାଯାଇଥାଏ ନା, ଯାହା ଚରିତ୍ର ସଂହାର କରାଯାଇଥାଏ, ତାକୁ ବହୁତ କଷ୍ଟ ହୁଏ। ଯେମିତିକି ଆପଣମାନେ ଦେଖିଥିବେ ଭିଡ଼ିଓରେ ବହୁତ ଜଣ ବହୁତ କିଛି ଆସିକି ଲେଖିଯାଆନ୍ତି। ବହୁତ ସାରା ମୋର ଜଣାଶୁଣା ମଣିଷମାନେ ବି ଯେଉଁମାନେ ଅଛନ୍ତି, ବାବୁ ଚେନ୍ ଛିଡ଼େଇ ଦେବ, ବାବୁ ଚେନ୍ଟା ତା ହାତରୁ କୋଉଠର। ବହୁତ ଜଣାଶୁଣା ମଣିଷ ଅଛନ୍ତି, ସେମାନେ ଫେକ୍ ଆଇଡି ଖୋଲିକି ବି ମୋତେ ବହୁତ ସାରା କଥା କୁହନ୍ତି, ହେଲା। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ କେବେ ବି ଯେତେବେଳେ ସେଇମାନଙ୍କର କିଛି ଜିନିଷ ମୋ ସାମ୍ନାକୁ ଏବେ ଆସୁଛି, ମୁଁ ବିଶ୍ୱାସ କରିପାରୁନି ସେଇ ମଣିଷ ଯେଉଁମାନଙ୍କୁ ମୁଁ ଏତେ ନିଜର ଭାବୁଥିଲି। ତେଣୁ ସବୁ ମାନେ ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖେଇଛି, ପ୍ରତି ମୁହୂର୍ତ୍ତରେ ପ୍ରଭୁ ମୋତେ ଶିଖେଇଛି। ମୁଁ ସବୁବେଳେ ଭାବେ ଏଇ ଜିନିଷଟା ଷ୍ଟାର୍ଟିଂ ସେତେବେଳେ ଭାବୁଥିଲି, ଏଇ ଜିନିଷଟା କାହିଁ ପ୍ରଭୁ ମୋର ଏମିତି ହେଇଗଲା, ମୋତେ ଏଇ ଜିନିଷଟା କାହିଁ ମିଳିଲାନି। କିନ୍ତୁ ଏବେ ଯଦି କିଛି ଭୁଲ ମୋ ସହିତ ହେଉଛି, ମୁଁ ଭାବୁଛି, ମୁଁ ନିଶ୍ଚିତ ହେଇଯାଉଛି କି ମୁଁ ଜାଣିଛି ମୋ ସହିତ ଯାହା ହେଉଛି ଭଲ ହେଉଛି, ମୋ ପ୍ରଭୁ ମୋର କେବେ କ୍ଷତି କରିପାରିବନି ମୋର। କାରଣ ସିଏ ଜାଣିଛି ଯଦି ଏଇ ଲୋକ ସହିତ ଏଇଆ ହେଲା, ଦେନ୍ ଠିକ୍ ଅଛି, ସେ ମୋ ଭଲ ପାଇଁ ହିଁ କରୁଛନ୍ତି। ଆପଣମାନେ ବହୁତ ଜଣ ବ୍ଲଗରଙ୍କର ଭିଡ଼ିଓ ଦେଖୁଥିବେ, ବହୁତ ସାରା ଇନଫ୍ଲୁଏନ୍ସର ଅଛନ୍ତି ଦେଖୁଥିବେ। ମୁଁ ଜାଣିନି ଆପଣମାନଙ୍କୁ କ'ଣ କେମିତି ଲାଗେ, ବଟ୍ ମୋ ଭିଡ଼ିଓରେ ଆପଣମାନେ ବହୁତ କମ୍ ସପିଂ, ବହୁତ କମ୍ ବୁଲାବୁଲି, ବହୁତ କମ୍ ଏନ୍ଜୟମେଣ୍ଟ, ବହୁତ କମ୍ ସବୁ ଜିନିଷ ଦେଖିବାକୁ ପାଉଥିବେ। କିନ୍ତୁ ଫୁଲି ଆପଣମାନେ ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କରିକି, ସଂଘର୍ଷ କରିକି ବଞ୍ଚିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଶୋ କରେଇଛି। ନୁହେଁ ଯେ ମୁଁ ଆପେ କ୍ରିଏଟ୍ କରାଉଛି ଆପଣମାନେ ଦେଖିବେ ବୋଲି। ମୁଁ ଆପଣମାନଙ୍କ ପାଖରେ ମୋ ଜୀବନଶୈଳୀଟାକୁ ଟୋଟାଲ୍ ଖୋଲିକି ରଖିଦେଇଛି। ମୁଁ କିଛି ଲୁଚେଇନି ଆପଣମାନଙ୍କର। ଏଇଥିପାଇଁ ଲୁଚେଇନି, ଯେହେତୁ ଏଇଠି ମୁଁ ଯେପର୍ଯ୍ୟନ୍ତ ଏଇ ନିଶ୍ୱାସ ଚାଲୁଛି, ମୁଁ ଆପଣମାନଙ୍କ ସହିତ ଅଛି। ଯଦି ଆଜି ମୁଁ କିଛି କଥା ଲୁଚେଇଥିବି, କାଲି ଯେତେବେଳେ ସେଇ କଥା କେବେ କୌଣସି ଥ୍ରୁରୁ ବାହାରେ, ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ସାରା ଚ୍ୟାନେଲରେ ମଧ୍ୟ ଇଣ୍ଟରଭ୍ୟୁ ଦିଆହେଇଛି, ସେମିତି କହିପାରିବାନି ଯେ କେତେବେଳେ କେଉଁ କ'ଣ କଥା କେଉଁଠି ବାହାରି ପଡ଼ିବ, ହେଲା। ତେଣୁ ସେଥିପାଇଁ ମୁଁ ସବୁବେଳେ ଲାଇନ୍ କ୍ଲିଅର୍ କରିକି ଚାଲେ। ମୋ ଆଗତକୁ ମୋ ସହିତ କିଛି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ମୁଁ ସବୁ ଜିନିଷ କ୍ଲିଅର୍ କରିକି ଚାଲେ। ହଁ, ଆପଣମାନେ ବି ଦିଦି ହଠାତ୍ କାହିଁ ଏମିତି କିଛି କହୁଛନ୍ତି, ଏମିତି କିଛି ପ୍ରତ୍ୟେକ ଦିନ ମୋ ସହିତ ଘଟେ, ସେଥିପାଇଁ କିଛି ସେୟାର କରୁଛି। ମୁଁ ତ କାହାକୁ କିଛି କହି ବି ପାରିବିନି, କାହା ନାଁ ବି ନେଇପାରିବିନି, ତ ସେଥିପାଇଁ କରୁଛି। ସଜାଗ ରହିବେ ସମସ୍ତେ, ସୁରକ୍ଷିତ ରହିବେ ଆଉ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରିବେ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କୁ କିଏ କଷ୍ଟ ଦେଇଥାଏ, ଆପଣ ଯେତେବେଳେ ସେଇ କଷ୍ଟକୁ ନେଇକି ଭଗବାନଙ୍କ ସାମ୍ନାରେ ରଖନ୍ତି ବା ଭଗବାନଙ୍କ ସାମ୍ନାରେ କାନ୍ଦି ଦିଅନ୍ତି ନା, ସେଇ କଷ୍ଟ ଦେଇଥିବା ମଣିଷ କେବେ ବି ଶାନ୍ତିରେ ରହିପାରେନି। ଏଇଟା ମୋ ନିଜସ୍ୱ ଅନୁଭୂତି, ହେଲା। ଆଉ ସେଥିପାଇଁ ଆଜି ମୁଁ ବହୁତ କାନ୍ଦିଛି, କାହିଁକିନା ଯେତେବେଳେ କିଛି ନିଜର ଲୋକ ଭାବୁଥିବା ଲୋକମାନଙ୍କର ଅସଲି ମାନେ ଚେହେରା ମୁଁ ଦେଖିଦିଏ, ସାମ୍ନାକୁ ମୋର ପଳାଇ ଆସେ, ଆରେ ଏଇ ଲୋକଟାକୁ ଏତେ ନିଜର ଭାବୁଥିଲି, ମନରେ ଏଇଆ ଏଇଆ ସବୁ ଗପୁଛି। ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଆଉ ହଁ, କହି ରଖିବି ଆଉ ଗୋଟେ କଥା କି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆମେ ମାନସ ଭାଇର ମୁଁ ଯେଉଁ ପୁଅ, କୁନି ପୁଅଟେ ହେଇଥିଲା, ତ ତା ନାଁ କହୁଛି, ତା ଫେସ୍ ଆମେ ଏଥିରେ ଦେଖେଇଦେବି ଆପଣମାନଙ୍କୁ, ଦେଖିଦେବେ ସେ କେମିତି ହେଇଛି, ହେଲା। ତ ଯେବେ ଏବେ ତ ଆଉ ତା ରିସେଣ୍ଟର କିଛି ଫଟୋ ନାହିଁ ମୋ ପାଖରେ। ଯେବେ ଯେଉଁଦିନ ଜନ୍ମ ହେଇଥିଲା ସେଇଦିନର କିଛି ଫଟୋ ଭିଡ଼ିଓ ସାୟଦ ଟିକେ ଟିକେ ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି, ହେଲା। ତ ଆପଣମାନେ ଦେଖି ନିଅନ୍ତୁ। ଚାଲନ୍ତୁ, ଆମେ କାଲି ଆଉ ଗୋଟିଏ ଫ୍ରେଶ୍ ଲୋକ ଦେଖାହେବ। ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। Love you all, bye, good night, take care, bye.